ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2020-21 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ବଜେଟ୍ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି ସୀତାରମଣ। ବଜେଟ୍ 2020-21 ନିଯୁକ୍ତି ସୃଷ୍ଟି କରିବାକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଏହି ବଜେଟ୍ କିନ୍ତୁ ସନ୍ତୁଷ୍ଟ କରିପାରିନି ବିରୋଧୀଙ୍କୁ। ବିରୋଧୀ ଏହାକୁ ନୈରାଶ୍ୟଜନକ କହୁଥିବା ବେଳେ ବିଜେପି କହିଛି କିନ୍ତୁ ଐତିହାସିକ। ବଜେଟ୍ ସମ୍ପର୍କିତ ରିପୋର୍ଟ ସହ ମୁଁ ସସ୍ମିତା ସ୍ୱାଗତ କରୁଛି ସ୍ୱତନ୍ତ୍ର ଉପସ୍ଥାପନାକୁ। ବଜେଟ୍ରେ ସାଧାରଣ ଲୋକଙ୍କ ପାଇଁ ଖୁସି, ରୋଜଗାର, କୃଷି, କୃଷକ, ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସାଧାରଣ ଲୋକଙ୍କର ରୋଜଗାର ବଢ଼ାଇବା ନେଇ ସରକାର ଚେଷ୍ଟା କରିଛନ୍ତି। ମହିଳାଙ୍କର ସୁରକ୍ଷା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। 2014ରେ ମୋଦି ସରକାର ଆସିବା ପରେ ଦେଶର ଆର୍ଥିକ ସ୍ଥିତିରେ ଅନେକ ସୁଧାର ଆସିଛି। 2014 ତୁଳନାରେ କେନ୍ଦ୍ର ସରକାରଙ୍କର ଋଣଭାର କମିଛି। 2014ରେ ଋଣଭାର 57.2% ଥିବାବେଳେ 2019ରେ ଏହା ହ୍ରାସ ପାଇ 48.7ରେ ପହଞ୍ଚିଛି। 2020 ସୁଦ୍ଧା ଜିଡିପି 6ରୁ 6.5 ରହିଥିବା ଅନୁମାନ କରାଯାଇଛି। ତେବେ ବଜେଟ୍ ଉପସ୍ଥାପନା ପୂର୍ବରୁ ସଂସଦ ଭବନରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ବୈଠକରେ ସାମିଲ ଥିଲେ। ଏହି ବଜେଟ୍ ବୈଠକରେ ସରକାରଙ୍କର ସବୁ ମନ୍ତ୍ରୀ ଉପସ୍ଥିତ ଥିଲେ। କଡ଼ା ସୁରକ୍ଷା ମଧ୍ୟରେ ବଜେଟ୍ ଚିଠା ସଂସଦରେ ପହଞ୍ଚିଥିଲା। ସଂସଦ ଭବନ ଭିତରକୁ ଯିବା ପୂର୍ବରୁ ଏହି ସବୁକୁ ଯାଞ୍ଚ କରାଯାଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବଜେଟ୍ କପି ହସ୍ତାନ୍ତର କରିବା ପରେ ଅନୁରାଗ ଠାକୁର ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦ ଭବନରେ ପ୍ରବେଶ କରିଥିଲେ। ଲୋକସଭା ସ୍ପିକର ଓମ୍ ବିର୍ଲାଙ୍କ ଅନୁମତି ନେବା ପରେ 2020-21ର ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ଏହି ବଜେଟ୍ରେ ତିନୋଟି ବଡ଼ ବିଷୟ ଉପରେ ଫୋକସ୍ ରହିଛି। ଆଶାର ଭାରତ, ଆର୍ଥିକ ସ୍ତରରେ ଅଗ୍ରଗତି ଏବଂ ଯତ୍ନବାନ ସମାଜ ପ୍ରତିଷ୍ଠା ଦିଗରେ ସରକାର ଅଧିକ ଗୁରୁତ୍ୱ ଦେଉଥିବା କହିଛନ୍ତି ସୀତାରମଣ। ବଜେଟ୍ ଆରମ୍ଭରୁ ଜିଏସ୍ଟି ଲାଗୁର ସଫଳତା ବଖାଣିଥିଲେ ଅର୍ଥମନ୍ତ୍ରୀ। ସେ କହିଥିଲେ ଯେ 2 ବର୍ଷରେ 60 ଲକ୍ଷରୁ ଅଧିକ ନୂଆ କରଦାତା ଯୋଡ଼ି ହୋଇଛନ୍ତି। 40 କୋଟି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣିଂ ଫାଇଲ୍ ହୋଇଛି। ଏହା ସହ ଗତ 2 ବର୍ଷ ହେବ ସରକାରଙ୍କର ଟିକସ ସଂଗ୍ରହ ଆଶାନୁରୂପ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତେବେ 1 ଏପ୍ରିଲ 2020ରୁ ପୁଣି ଏକ ନୂଆ ଜିଏସ୍ଟି ଫର୍ମାଟ୍ ଆସିବ, ଯାହାଦ୍ୱାରା ଏହାର ପ୍ରକ୍ରିୟା ଆହୁରି ଅଧିକ ସହଜ ହେବ। ସେହିଭଳି ଭାରତ ହେଉଛି ସାରା ବିଶ୍ୱରେ ପଞ୍ଚମ ବୃହତ୍ ଅର୍ଥ ବ୍ୟବସ୍ଥା ବୋଲି କହିଛନ୍ତି ସୀତାରମଣ। ଅନ୍ୟପଟେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଗାଁର ବିକାଶ ଏବଂ କୃଷକଙ୍କର ବିକାଶ କ୍ଷେତ୍ରରେ ଆମ ସରକାର ଅଧିକ ଯତ୍ନବାନ ରହିଛନ୍ତି। ବାରମ୍ବାର ପାଣି ଘରରେ ଫସୁଥିବା ଏବଂ ବନ୍ୟା ପ୍ରଭାବିତ 100ଟି ଗାଁ ପାଇଁ ସରକାରଙ୍କ ପକ୍ଷରୁ ବିଶେଷ ବ୍ୟବସ୍ଥା କରିବାକୁ ଯୋଜନା କରାଯାଉଛି। କୃଷି ଏବଂ କୃଷକଙ୍କ ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 2022 ସୁଦ୍ଧା ଦେଶର କୃଷକଙ୍କର ଆୟ ଦୁଇଗୁଣା କରିବାର ଲକ୍ଷ୍ୟ ରଖିଛନ୍ତି ସରକାର। ପୂର୍ବରୁ ଲାଗୁ କରାଯାଇଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 6.11 କୋଟି କୃଷକ ଲାଭାନ୍ୱିତ ହୋଇଛନ୍ତି। ଆଗକୁ 20 ଲକ୍ଷ କୃଷକଙ୍କୁ ସୋଲାର ପମ୍ପ ଲଗାଇବାରେ ସରକାର ସହଯୋଗ କରିବେ। ସେହିଭଳି ସରକାର ଦରବୃଦ୍ଧିକୁ କାବୁ କରିବା ପାଇଁ ସଫଳ ହୋଇଛନ୍ତି। କୃଷକଙ୍କ ପାଇଁ ସ୍ୱତନ୍ତ୍ର ରେଳ ଚଳାଚଳ କରାଯିବା ସହ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ କୃଷି ଉଡ଼ାନ ଆରମ୍ଭ ହେବ। ଅନ୍ନଦାତାଙ୍କୁ ଉର୍ଜାଦାତା ଭାବରେ ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। 2025 ସୁଦ୍ଧା ଦେଶରେ ଦୁଗ୍ଧ ଉତ୍ପାଦନକୁ ଦ୍ୱିଗୁଣା କରାଯିବ। କୃଷକଙ୍କର ଆର୍ଥିକ ବିକାଶ ପାଇଁ 20ଟି ଭିନ୍ନ ଭିନ୍ନ ବିଷୟ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର। ଗାଁଗୁଡ଼ିକରେ ୱେୟାର ହାଉସ୍ ପ୍ରତିଷ୍ଠା କରିବା ପାଇଁ କୃଷକଙ୍କୁ ନାବାର୍ଡ ସହଯୋଗ କରିବ। ୱେୟାର ହାଉସ୍ ପାଇଁ ମୁଦ୍ରା ଯୋଜନା ମାଧ୍ୟମରେ ସହଜରେ ଲୋନ୍ ଉପଲବ୍ଧ ହେବ। ଗ୍ରାମୀଣ ବିକାଶ ପାଇଁ 1.23 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ସୀତାରମଣ। ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ ପାଇଁ 69,000 କୋଟି ଟଙ୍କା 2020-21 ଆର୍ଥିକ ବର୍ଷର ବଜେଟ୍ରେ ବ୍ୟୟବରାଦ କରାଯାଇଛି। ସେହିଭଳି ସ୍ୱଚ୍ଛ ଭାରତ ପାଇଁ 1,23,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2025 ସୁଦ୍ଧା ଦେଶରୁ ଟିବି ରୋଗ ନାଶ କରାଯିବାର ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଟିବି ହାରିବ ଏବଂ ଦେଶ ଜିତିବ ବୋଲି କହିଛନ୍ତି ସୀତାରମଣ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ଉଦ୍ଦେଶ୍ୟରେ ଇନ୍ଦ୍ରଧନୁଷ ଯୋଜନାର ସୀମାକୁ ବୃଦ୍ଧି କରାଯିବ। ଏଥିରେ ଆଉ 12ଟି ରୋଗକୁ ସାମିଲ କରାଯିବ। ପଛୁଆ ଅଞ୍ଚଳଗୁଡ଼ିକର ବିକାଶ ପାଇଁ ପିପିପି ମଡେଲ ଜରିଆରେ ନୂଆ ହସ୍ପିଟାଲ ତିଆରି କରାଯିବ ବୋଲି କହିଛନ୍ତି ସୀତାରମଣ। ଇଞ୍ଜିନିୟରଙ୍କର ଦକ୍ଷତା ବୃଦ୍ଧିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନୂଆ ଇଞ୍ଜିନିୟରଙ୍କ ପାଇଁ ଏକ ବର୍ଷ ପର୍ଯ୍ୟନ୍ତ ଇଣ୍ଟର୍ଣ୍ଣସିପ୍ ବ୍ୟବସ୍ଥା କରାଯିବା ନେଇ ପ୍ରସ୍ତାବ ଦିଆଯାଇଛି। ବିଶେଷ କରି ଅର୍ବାନ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଏହି ବ୍ୟବସ୍ଥା ରହିବ। ଖୁବ୍ ଶୀଘ୍ର ନୂଆ ଶିକ୍ଷାନୀତି ଲାଗୁ ହେବ। ଶିକ୍ଷା କ୍ଷେତ୍ରରେ ଏଫଡିଆଇ ଲାଗୁ କରିବା ନେଇ ଯୋଜନା ଚାଲିଛି। ଜାତୀୟ ପୋଲିସ ୟୁନିଭର୍ସିଟି ଏବଂ ଜାତୀୟ ଫରେନ୍ସିକ୍ ୟୁନିଭର୍ସିଟି ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦିଆଯାଇଛି। ଡିପ୍ଲୋମା ପାଇଁ ମାର୍ଚ୍ଚ 2020 ସୁଦ୍ଧା 150 ଅନୁଷ୍ଠାନ ଖୋଲାଯିବା ନେଇ ନିଷ୍ପତ୍ତି ହୋଇଛି। ସେହିଭଳି ଜିଲ୍ଲା ସ୍ତରରେ ଡାକ୍ତରଙ୍କର ପ୍ରଶିକ୍ଷଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଶିକ୍ଷା କ୍ଷେତ୍ରରେ 99,300 କୋଟି ଟଙ୍କା ନିବେଶ କରାଯିବ। କୌଶଳ ବିକାଶ କ୍ଷେତ୍ରରେ 3,000 କୋଟି ଖର୍ଚ୍ଚ ହେବ ବୋଲି ସୀତାରମଣ କହିବା ସହ ଦେଶ ଏବେ ଷ୍ଟଡି ଇନ୍ ଇଣ୍ଡିଆ ସ୍କିମ୍ ଲାଗୁ କରିବାକୁ ଯାଉଛି ବୋଲି କହିଛନ୍ତି। ଯୁବକଙ୍କୁ ମଧ୍ୟ ରୋଜଗାର ଦିଆଯିବ। ଭାରତୀୟ ଯୁବକଙ୍କୁ ନିଯୁକ୍ତି ସୃଷ୍ଟି କରିବା ପାଇଁ ଅର୍ଥାତ୍ ବିଜନେସ୍ ଷ୍ଟାର୍ଟଅପ୍ ପାଇଁ ସୁଯୋଗ ଦେବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଦେଶରେ 5ଟି ନୂଆ ସ୍ମାର୍ଟ ସିଟି ତିଆରି କରାଯିବା ନେଇ ମଧ୍ୟ ସରକାର ଯୋଜନା ରଖିଛନ୍ତି। ଜାତୀୟ ମ୍ୟାନୁଫ୍ୟାକ୍ଚରିଂ ସ୍କିମ୍ ପାଇଁ ପ୍ରସ୍ତାବ ଦିଆଯାଇଛି। ଭାରତୀୟ ଯୁବକ ନିଯୁକ୍ତି ସୃଷ୍ଟି କରିବାର ସୁଯୋଗ ପାଇବା ଦରକାର ବୋଲି ସରକାରଙ୍କର ଇଚ୍ଛା ରହିଛି। ମୋବାଇଲ ଫୋନ୍ ତିଆରି କରିବା ପାଇଁ ଖୁବ୍ ଶୀଘ୍ର ନୂଆ ସ୍କିମ୍ ଅଣାଯିବ। 6000 ନୂଆ ପ୍ରୋଜେକ୍ଟ ଉପରେ ଏବେ ସରକାର କାମ କରୁଛନ୍ତି। ଭାରତକୁ ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ହବ୍ କରାଯିବାର ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସେହିଭଳି ରପ୍ତାନୀ ବୃଦ୍ଧି କରାଯିବା ନେଇ ନୂଆ ଯୋଜନାମାନ ଲାଗୁ କରାଯିବ। ଜାତୀୟ ଟେକ୍ସଟାଇଲ ମିଶନକୁ ମଞ୍ଜୁରୀ ଦିଆଯାଇଛି। ଆଗାମୀ 5 ବର୍ଷ ମଧ୍ୟରେ ଇନଫ୍ରାଷ୍ଟ୍ରକ୍ଚରରେ 100 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ଟେକ୍ସଟାଇଲ ମିଶନ ପାଇଁ 1480 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଜାତୀୟ ଲଜିଷ୍ଟିକ୍ ପଲିସି ଆଣିବାକୁ ମଧ୍ୟ ସରକାର ଚେଷ୍ଟା ଚଳାଇଛନ୍ତି। ରେଳ ଚଳାଚଳ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। 2023 ସୁଦ୍ଧା ଶେଷ ହେବ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ କାମ। ଇଣ୍ଡଷ୍ଟ୍ରି କମର୍ସର ବିକାଶ ପାଇଁ 27,327 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପିପିପି ମୋଡରେ 150 ଟ୍ରେନ୍ ଚାଲିବ ବୋଲି ସ୍ଥିର କରାଯାଇଛି। 27,000 କିଲୋମିଟର ରେଲୱେ ଲାଇନକୁ ବିଦ୍ୟୁତକରଣ କରାଯିବ। ସେହିଭଳି 27,000 କିଲୋମିଟର ପର୍ଯ୍ୟନ୍ତ ଗ୍ୟାସ୍ ଗ୍ରିଡର ବ୍ୟବସ୍ଥା ମଧ୍ୟ କରାଯିବ। ପ୍ରାଇଭେଟ୍ ସେକ୍ଟର ସହଯୋଗରେ ଡାଟା ସେଣ୍ଟରର ବିସ୍ତାର କରାଯିବ। ରେଲୱେ ଟ୍ରାକ୍ ସାହାଯ୍ୟରେ ସୋଲାର ପାୱାର ପଏଣ୍ଟ ଲଗାଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ପାୱାର ସେକ୍ଟରରେ 22,000 କୋଟି ଟଙ୍କା ନିବେଶ ପାଇଁ ପ୍ରସ୍ତାବ ଦିଆଯାଇଛି। ଦେଶର ତେଜସ୍ ପରି ଆହୁରି ଟ୍ରେନ୍ ଚାଲିବ। ତେଜସ୍ ଟ୍ରେନ୍ ମାଧ୍ୟମରେ ପର୍ଯ୍ୟଟନ ସ୍ଥଳ ସବୁକୁ ସଂଯୋଗ କରାଯିବ। 550 ରେଲୱେ ଷ୍ଟେସନରେ ୱାଇଫାଇର ସୁବିଧା ମଧ୍ୟ ଉପଲବ୍ଧ ହେବ। ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ବୁଲେଟ୍ ଟ୍ରେନ୍ ଗଡ଼ିବ। ଏଭଳି ସମାନ ପ୍ରୋଜେକ୍ଟକୁ ଅନ୍ୟ ସ୍ଥାନରେ କାର୍ଯ୍ୟ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଅନ୍ୟପଟେ ଉଡ଼ାନ ସ୍କିମ୍ ଜରିଆରେ ଦେଶର 100ରୁ ଅଧିକ ଏୟାରପୋର୍ଟ ନିର୍ମାଣ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ପର୍ଯ୍ୟଟନ ଏବଂ ସଂସ୍କୃତି କ୍ଷେତ୍ରକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ପର୍ଯ୍ୟଟନ ଏବଂ ସଂସ୍କୃତିର ବିକାଶ ପାଇଁ ଡିମ୍ଡ ବିଶ୍ୱବିଦ୍ୟାଳୟ ସ୍ଥାପନା କରାଯିବା ନେଇ ସ୍ଥିର ହୋଇଛି। ନ୍ୟାସନାଲ ହେରିଟେଜକୁ ବଞ୍ଚାଇବା ପାଇଁ ବିଭିନ୍ନ ସ୍ଥାନରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବା ସହ 5ଟି ପୁରାତନ କେନ୍ଦ୍ରକୁ ବିକାଶ କରାଯିବ ବୋଲି କହିଛନ୍ତି ସୀତାରମଣ। ଖାଲି ସେତିକି ନୁହେଁ, ଶିବସାଗର, ହିନ୍ଦୁସ୍ତାନପୁର, ଧୋଳାଗିରି ଏବଂ ରାକ୍ଷୀଗଡ଼ିକୁ ବିକାଶ କରାଯିବ ଏବଂ ସଂଗ୍ରହାଳୟ ପ୍ରତିଷ୍ଠା ହେବ ବୋଲି ସ୍ଥିର କରାଯାଇଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେରିଟେଜ୍ ସ୍ଥାପନ କରାଯିବା ସହ ରାଞ୍ଚିରେ ଏକ ଟ୍ରାଇବାଲ ମ୍ୟୁଜିୟମ୍ ପ୍ରତିଷ୍ଠା ମଧ୍ୟ କରାଯିବ। ଟିକସ ଛାଡ଼କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆୟକର ସ୍ଲାବରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଶେଷ କରି ଗରିବ ଏବଂ ମଧ୍ୟବିତ୍ତ ପରିବାରର ପକେଟକୁ ସୁହାଇଲା ଭଳି ଏହି ବଜେଟ୍ ପ୍ରସ୍ତୁତ ହୋଇଛି। 5 ଲକ୍ଷ ଯାଏଁ ଆୟ କରୁଥିବା ବ୍ୟକ୍ତି କୌଣସି ଆୟକର ଦେବେନି। ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ 7,50,000 ଟଙ୍କା ମଧ୍ୟରେ ହୋଇଥିଲେ 10% ଆୟକର ଦେବାକୁ ପଡ଼ିବ। ପୂର୍ବରୁ ଏହା 20% ଥିଲା। ଅନ୍ୟପଟେ 10 ଲକ୍ଷରୁ 12.5 ଲକ୍ଷ ଆୟ ଉପରେ 20% ଆୟକର ଲାଗିବ, ଯାହା ପୂର୍ବରୁ 30% ଥିଲା। 12.5ରୁ 15 ଲକ୍ଷ ଆୟ ଉପରେ 25% ଆୟକର ଦେବାକୁ ପଡ଼ିବ। 15 ଲକ୍ଷରୁ ଅଧିକ ଆୟ ଉପରେ 30% ଆୟକର ଲାଗିବ। ନୂଆ ତିଆରି ହୋଇଥିବା କମ୍ପାନୀଗୁଡ଼ିକ 15% ଟ୍ୟାକ୍ସ ପ୍ରଦାନ କରିବେ। ସେହିପରି ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଚଳିତ ବଜେଟରେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମହିଳା ସଶକ୍ତିକରଣ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରାଯାଇଛି। ବେଟି ବଚାଓ ବେଟି ପଢ଼ାଓ ଯୋଜନାକୁ ଅନେକ ସମର୍ଥନ ମିଳିଛି। ଏହି ଯୋଜନା ମାଧ୍ୟମରେ ଶିଶୁ ଅନୁପାତରେ ବଡ଼ ଅନ୍ତର ଦେଖିବାକୁ ମିଳିଛି। 10 କୋଟି ପରିବାରକୁ ନ୍ୟୁଟ୍ରିସନର ସୂଚନା ଦିଆଯିବ। 2020-21 ପୋଷଣ ସହ ଜଡ଼ିତ ଯୋଜନା ପାଇଁ 35,600 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି 6 ଲକ୍ଷ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ଦିଆଯିବାକୁ ଘୋଷଣା କରିଛନ୍ତି ସୀତାରମଣ। ମହିଳାଙ୍କର ବିବାହ ବୟସ ପୂର୍ବରୁ ବୃଦ୍ଧି କରାଯାଇଥିଲା। ଏବେ ମା ହେବାର ବୟସକୁ ନେଇ ଚର୍ଚ୍ଚା ଜାରି ରହିଛି। ଏଥିପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯିବ, ଯିଏ 6 ମାସ ମଧ୍ୟରେ ଏହି ପ୍ରସଙ୍ଗରେ ରିପୋର୍ଟ ପ୍ରଦାନ କରିବ ବୋଲି ସ୍ଥିର ହୋଇଛି। ହେଲେ ବି ବଜେଟ୍ ସନ୍ତୁଷ୍ଟ ହୋଇପାରିନି ବିରୋଧୀଙ୍କୁ। ତେବେ ଦେଖିବାର କଥା, ବଜେଟ୍ ଇଫେକ୍ଟ କିପରି ସମସ୍ତଙ୍କୁ ଘାଇଲା କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।